Very good morning. ତାହେଲେ ଆଜି ଆମେ ଷ୍ଟାର୍ଟ କରିବା ଇମ୍ପୋର୍ଟାଣ୍ଟ, ଷ୍ଟାର୍ଟ କରିବା ଆଜିର ଓଡ଼ିଶା ଜିକେ କ୍ୱେଶ୍ଚନ୍। ତାହେଲେ ଆଜି ଯେଉଁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଏଇଟା ଏକ୍ଜାମ୍ ପାଇଁ। ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖିବା କ'ଣ ରହିଛି ଆଜିର important question. Which of the following industries ranks among the most exported commodities from Odisha? ତାହେଲେ ଓଡ଼ିଶାରୁ କେଉଁଟା rank among the most exported commodities? ତାହେଲେ କେଉଁଟା ମୋଷ୍ଟ ଏକ୍ସପୋର୍ଟେଡ୍ କମୋଡିଟିଜ୍ ନା ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରିଜ୍। ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରିଜ୍ ହେଉଛି most exported commodities. Next question, which of the following is most heterogeneous in nature in Odisha? କେଉଁଟା ଓଡ଼ିଶାର most heterogeneous nature? Soils, parent material, natural vegetation, soils of Odisha, none of the above. ତାହେଲେ ସଏଲ୍ ଅଫ୍ ଓଡ଼ିଶା ଏଇଟା ହେଉଛି ମୋଷ୍ଟଲି ହେଟରୋଜେନସ୍, ମାନେ ବିଭିନ୍ନ ପ୍ରକାରର ମୃତ୍ତିକା ବିଭିନ୍ନ ଅଞ୍ଚଳରେ ଦେଖାଯାଏ। ତାପରେ ଦେଖିବା next question, which of the following Odisha type Nagara style temples are found at Bhubaneswar? ତାହେଲେ କେଉଁ ଟାଇପ୍ର ନାଗରା ଟାଇପ୍ର ଟେମ୍ପୁଲ୍ ଓଡ଼ିଶାରେ ଦେଖାଯାଏ? ତାହେଲେ ଏହାର ଆନ୍ସର୍ ହେବ ଲିଙ୍ଗରାଜ ଟେମ୍ପୁଲ୍, ମାନେ only option B. Which of the following river is not a tributary of river Bahuda? ତାହେଲେ ଦେଖ, ଏଇଟା କ'ଣ ଦେଲା ନା କେଉଁଟା ଗୋଟେ ଟ୍ରିବ୍ୟୁଟାରୀ ନୁହଁ କାହାର ନା ବାହୁଦା ରିଭରର। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ବାଘୁଆ। ତାପରେ question, which species of tree is found in the north and north east of the Brahmani river? Brahmani river north and north ଇଷ୍ଟରେ କେଉଁ ପ୍ରକାର ଗଛ ଦେଖାଯାଏ, କେଉଁ ଜାତୀୟ ଗଛ ଦେଖାଯାଏ? ତାହେଲେ ରାଇଟ୍ ଆନ୍ସର୍ ହେବ ଶାଲ, ଶାଳ ଗଛ ଦେଖାଯାଏ। Which two of the following at the center power sector in the state of Odisha? ତାହେଲେ କେଉଁ ଦୁଇଟା ହେଉଛି ସେଣ୍ଟର ପାୱାର ସେକ୍ଟର ଓଡ଼ିଶାରେ? ଦେଖନ୍ତୁ କ'ଣ ଦେଇଛି option: NESCO and CESU, GRIDCO and OPTCL, OERC and NESCO, GRIDCO and OERC. ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଗ୍ରିଡକୋ ଆଣ୍ଡ OPTCL। ତାପରେ question, which wildlife sanctuary in Odisha lies adjoining to Udanti Sanctuary of Chhattisgarh? ତାହେଲେ ଉଦନ୍ତୀ ସାଞ୍ଚୁରୀ ଛତିଶଗଡ଼କୁ ଲାଗିକି ଓଡ଼ିଶାର କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି? ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ସୁନାବେଡ଼ା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Who is known as Utkal Kesari? Utkal Keshari କାହାକୁ କୁହାଯାଏ? ଉତ୍କଳ କେଶରୀ ହେଲେ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କୁ ଉତ୍କଳ କେଶରୀ କୁହାଯାଏ। Who was the first governor of independent Odisha? Independent ଓଡ଼ିଶାର ଫାର୍ଷ୍ଟ ଗଭର୍ଣ୍ଣର କିଏ ଥିଲେ? ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାର ଫାର୍ଷ୍ଟ ଗଭର୍ଣ୍ଣର ଥିଲେ ଡକ୍ଟର କୈଳାସନାଥ କାଟଜୁ। ତାପରେ question, Belpahar area of old Sambalpur district has richest deposit of dash in India. ତାହେଲେ ବେଲପାହାଡ଼ ଏରିଆରେ, ଓଲ୍ଡ ସମ୍ବଲପୁରରେ କେଉଁଟା ସବୁଠାରୁ ଅଧିକ ଡିପୋଜିଟ୍ ହେଇଥାଏ? ଫାୟାର କ୍ଲେ। ଫାୟାର କ୍ଲେ ସବୁଠାରୁ ଅଧିକ ଡିପୋଜିଟ୍ ହେଇଥାଏ। Famous Chandipur beach lies in which district of Odisha? ତାହେଲେ ଚାନ୍ଦିପୁର ବିଚ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। ତାପରେ ଗାନ୍ଧୀ ଗଣନା is played by Khariar tribes of which district of Odisha? ତାହେଲେ କେଉଁ ଡିଷ୍ଟ୍ରିକ୍ଟର ଖରିଆଲ ଟ୍ରାଇବ୍ ମାନଙ୍କର ଦ୍ୱାରା ଏଇଟା ହେଇଥାଏ? ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ସୁନ୍ଦରଗଡ଼। ତାପରେ question, Grid Corporation of Odisha, GRIDCO, was incorporated on? ତାହେଲେ ଗ୍ରିଡକୋ କେବେ ହେଇଥିଲା? ତାହେଲେ ଗ୍ରିଡକୋ ହେଇଥିଲା 20 April 1995। ତାପରେ question, Kumar Purnima festival is mainly celebrated in which district of Odisha? ତାହେଲେ କେଉଁ ଡିଷ୍ଟ୍ରିକ୍ଟରେ ମେନଲି କୁମାର ପୂର୍ଣ୍ଣିମା କରାଯାଏ? ତାହେଲେ କୁମାର ପୂର୍ଣ୍ଣିମା ବା ଲକ୍ଷ୍ମୀ ପୂଜା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ କେଉଁଠି? ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ତାପରେ କ୍ୱେଶ୍ଚିନ୍, ତାପରେ question, Mo School campaign provides how much amount to the best performing school in each block of Odisha? ତାହେଲେ ଯେଉଁ ମୋ ସ୍କୁଲ ଅଭିଯାନ କେତେ ହାଏଷ୍ଟ ଆମାଉଣ୍ଟ ପ୍ରୋଭାଇଡ଼ କରିଛି ଯେଉଁ ସ୍କୁଲ ବେଷ୍ଟ ପରଫର୍ମ କରିଥିବ ଇଚ୍ ବ୍ଲକ୍, ଓଡ଼ିଶାର ପ୍ରତ୍ୟେକ ବ୍ଲକରେ? ତାହେଲେ ଏହାର ଆନ୍ସର୍ ହେବ 1 lakh, 1 lakh provide କରିଛି। ତାପରେ question, Teledensity in the state of Odisha is roughly around. ତାହେଲେ ଓଡ଼ିଶାରେ ଟେଲିଡେନ୍ସିଟିର ରଫଲି କେତେ ମାନେ ପୋର୍ସନ୍ ଅଛି? ଟେଲିଡେନ୍ସିଟି ଓଡ଼ିଶାରେ 80% ବା 80.05% ଅଛି। The Chief Justice of Odisha High Court retires at the age of. ତାହେଲେ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କେଉଁ ଏଜ୍ରେ ରିଟାୟାର୍ଡ଼ କରନ୍ତି? 62 ଇୟର୍ସରେ। The East Coast Railway comes into existence in. East Coast Railway କେବେ ଆସିଥିଲା? ଇଷ୍ଟ କୋଷ୍ଟ ରେଲୱେ 2003ରେ ଆସିଥିଲା। ତାପରେ question, the largest group of Odissi dancer perform together to create a Guinness World Record on 23rd December 2011 at. ତାହେଲେ କେଉଁଠି କରିଥିଲେ? ତ ଇୟର୍ ବି ମନେ ରଖିଥାନ୍ତୁ, ଏଇଠି ଇୟର୍ରେ ବି କ୍ୱେଶ୍ଚନ୍ ଆସିପାରେ। କେଉଁଠି ନା କଳିଙ୍ଗ ଷ୍ଟାଡ଼ିୟମ୍, ଭୁବନେଶ୍ୱରରେ। ତାପରେ the magnificent horn works are speciality of which district in Odisha? ତାହେଲେ magnificent horn works are speciality of which, କେଉଁ ଡିଷ୍ଟ୍ରିକ୍ଟର ସ୍ପେସିଆଲିଟି? ଗଜପତି ଡିଷ୍ଟ୍ରିକ୍ଟର। The tribal area group Matias who live in which district of Odisha? ତ କେଉଁ ଡିଷ୍ଟ୍ରିକ୍ଟରେ କେଉଁ ଟ୍ରାଇବାଲ୍ ଗ୍ରୁପ୍ ବି ରହୁଛନ୍ତି, ସେଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। କ'ଣ ଦେଇଛି ଅପସନ୍ ନା ବଲାଙ୍ଗୀର, କଳାହାଣ୍ଡି, ଢେଙ୍କାନାଳ, ଅଲ୍ ଅଫ୍ the above. ତାହେଲେ ଦେଖ, ମାତିଆସ୍ ଗ୍ରୁପ୍ ରହୁଛନ୍ତି ବଲାଙ୍ଗୀରରେ, କଳାହାଣ୍ଡିରେ ଆଣ୍ଡ ଢେଙ୍କାନାଳରେ। ତ answer is all of the above. ତାପର question, What is the dominant species of tree in the tropical moist deciduous forest in Odisha? ଓଡ଼ିଶାରେ କେତେ? ଏହାର ରାଇଟ୍ ଆନ୍ସର୍ ହେବ ସାଲ, ସବୁଠାରୁ ଅଧିକ। What kind of climate is found in North Central Plateau? North Central ପ୍ଲାଟୋରେ କେଉଁ ଟାଇପ୍ର କ୍ଲାଇମେଟ୍ ଦେଖିବାକୁ ମିଳେ? ତାହେଲେ hot and moist sub humid. What was the capital of Kalinga after it annexation after with Magadha Empire? ତାହେଲେ ମଗଧ ଏମ୍ପାୟାର ପରେ ଓଡ଼ିଶା ମାନେ କଳିଙ୍ଗର କ୍ୟାପିଟାଲ କ'ଣ ହେଇଥିଲା? ତ କଳିଙ୍ଗର କ୍ୟାପିଟାଲ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ତୋଷାଳୀ। ତୋଷାଳୀ ହେଲା କଳିଙ୍ଗର capital. Where in Odisha did the largest number of people died in a massacre? ଓଡ଼ିଶାରେ କେଉଁଠାରେ ଏକ ଲାର୍ଜ ନମ୍ବର ପିପୁଲ୍ ଗୋଟେ ଙ୍କର ଡେଥ୍ ହେଇଥିଲା? ତ ଓଡ଼ିଶାର ଅପସନ୍ ଦେଇଛି ଢେଙ୍କାନାଳ, କଟକ, ବାଲେଶ୍ୱର, ଗୋଟେ ହେଲା ପୁରୀ। ତ କେଉଁ ଡିଷ୍ଟ୍ରିକ୍ଟରେ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତାପରେ question, which is the only marine sanctuary in Odisha? ଓଡ଼ିଶାର ଗୋଟିଏ ମେରାଇନ୍ ସାଞ୍ଚୁରୀ କେଉଁଟା? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ମଧ୍ୟ ବହୁତ ଥର ଏକ୍ଜାମରେ ଆସିଛି। ଗହିରମଥା, ଯେଉଁଟାକି କଇଁଚମାନଙ୍କ ପାଇଁ ବାସସ୍ଥଳୀ। Which of the following district in Odisha has tribal blocks? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଟ୍ରାଇବାଲ୍ ବ୍ଲକ୍ସ? ଓଡ଼ିଶାର ଗଞ୍ଜାମ ଆଣ୍ଡ ଗଜପତି, ସରି, ମାଲକାନଗିରି ଆଣ୍ଡ ଗଜପତି, ଏ ଦୁଇଟା ଡିଷ୍ଟ୍ରିକ୍ଟ ହେଉଛି ଟ୍ରାଇବାଲ୍ ବ୍ଲକ୍ସ। ତାପରେ which of the following district of Odisha has the highest child population in the state as per census 2011? ତାହେଲେ ଏଇଠି ଯେହେତୁ ବି କ୍ୱେଶ୍ଚିନ୍ ଆସିଛି, ସବୁ ସେନ୍ସସ୍ 2011ରୁ ଆସିଛି ବା 2011 ଜନଗଣନା ଅନୁସାରେ। ତାହେଲେ କେଉଁଠି ଥିଲା ନା ସବୁଠାରୁ ଅଧିକ ଥିଲା ଗଞ୍ଜାମର। ତାପରେ question, which of the following is the oldest university of Odisha? ଓଡ଼ିଶାର ସବୁଠାରୁ ଓଲ୍ଡେଷ୍ଟ ୟୁନିଭର୍ସିଟି କେଉଁଟା? ସବୁଠାରୁ ଓଲ୍ଡେଷ୍ଟ ୟୁନିଭର୍ସିଟି ହେଉଛି ଉତ୍କଳ university. Which of the following soils cover the largest area of Odisha? ଓଡ଼ିଶାର ଲାର୍ଜେଷ୍ଟ ଏରିଆ କେଉଁ କଭର ଦ୍ୱାରା, ମାନେ କେଉଁ ସଏଲ୍ ଦ୍ୱାରା କଭର ହେଇଛି? ରେଡ୍ ସଏଲ୍ ବା ଲାଲ ମୃତ୍ତିକା ଦ୍ୱାରା। Which river is also known as Langula? କେଉଁ ନଦୀକୁ ଲାଙ୍ଗୁଲା କୁହାଯାଏ? ଗୋଟେ ମିନିଟ୍, ହଁ, କ୍ୱେଶ୍ଚିନ୍ଟା ତାହେଲେ ଦେଖ, ନାଗାବଳୀକୁ କୁହାଯାଏ।
Which species of fish is or are cultured in brackish water found in coastal areas of Odisha? ତାହେଲେ ଓଡ଼ିଶାର ଯେଉଁ କୋଷ୍ଟାଲ ଏରିଆରେ କେଉଁ ମାଛଟା ଚାଷ କରାଯାଏ? ତାହେଲେ ଦେଖ, ଏଟାରେ ହେବ answer shrimps, herrings and hilsa. Which temple has been described as time quintessence of Orissan architecture? ଏଇଟା କେଉଁ ଟେମ୍ପଲକୁ କୁହାଯାଏ? ଏ ମଧ୍ୟ ଟେମ୍ପଲରୁ ବି ବହୁତ କ୍ୱେଶ୍ଚନ୍ ଆସିପାରିବ। ଲିଙ୍ଗରାଜ ଟେମ୍ପଲକୁ କୁହାଯାଏ। ତାପରେ question, which variety of silk is less popular than tussar in Odisha? Tussar. ତାହେଲେ କେଉଁ ଭେରାଇଟିର ସିଲ୍କ, ସରି, ସ୍କିଲ୍ ନାହିଁ, silk is less popular than tussar? ତାହେଲେ ଟସର ଅପେକ୍ଷା କେଉଁଟା କମ୍ ପପୁଲାର, ଲେସ୍ ପପୁଲାର? ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ମଲବେରୀ। ତାପରେ question, which zone of Rushikulya plains is known as the Little Sundarban? Rushikulya ନଦୀର କେଉଁ ସମତଳଟାକୁ କୁହାଯାଏ ଲିଟିଲ୍ ସୁନ୍ଦରବନ ବୋଲି କୁହାଯାଏ? ନା salt tract plain. ତାପରେ question, who among the following was the sole delegate from Odisha to attend the second round table conference held on in London in 1930? ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ମଧ୍ୟ ପୂର୍ବରୁ OSSC ଏକ୍ଜାମରେ ବାରମ୍ବାର ଆସିଛି। ଏହାର ଆନ୍ସର୍ ହେବ କୃଷ୍ଣଚନ୍ଦ୍ର ଗଜପତି। Who got the Academy Yuva Puraskar in 2018 for the book Soso? ତାହେଲେ କିଏ ପାଇଥିଲେ, ହୁ ଗଟ୍, କିଏ ପାଇଥିଲେ ଏକାଡେମୀ ଯୁବ ପୁରସ୍କାର? ପାଇଥିଲେ କିଏ ନା ଜୟଦ୍ରଥ ସୁନା। ତାପରେ question, who is called the great nationalist of Odisha during 1857 revolt in Odisha? ତାହେଲେ କିଏ, କାହାକୁ କୁହାଯାଏ ଗ୍ରେଟ୍ ନ୍ୟାସନାଲିଷ୍ଟ? କେବେ ନା 1857ରେ। ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହାର ଆନ୍ସର୍ ହେବ ବୀର ସୁରେନ୍ଦ୍ର ସାଏ। Who was the first chief minister of Odisha state? Odisha ଷ୍ଟେଟ୍ର first chief minister କିଏ ଥିଲେ? ଫାର୍ଷ୍ଟ ଚିଫ୍ ମିନିଷ୍ଟର ଥିଲେ ହରେକୃଷ୍ଣ ମହତାବ। ତାପରେ question, who was the first Indian governor of Odisha? ଇଣ୍ଡିଆର ଫାର୍ଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର କିଏ ଥିଲେ? Sorry, who was the first Indian governor of Odisha? Indian governor କିଏ ହେଇଥିଲେ ଓଡ଼ିଶାର ଫାର୍ଷ୍ଟ? ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଶ୍ରୀ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ତାପରେ କ୍ୱେଶ୍ଚନ୍, ହଁ, ତାହେଲେ ଏଇଠି ସରିଗଲା 40ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ପୁରା ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି କିଛି ବି କେଉଁଟାରେ କ୍ୱେଶ୍ଚନ୍ କିମ୍ବା କନଫ୍ୟୁଜନ୍ ଥାଏ, ତାହେଲେ କମେଣ୍ଟରେ ମଧ୍ୟ ପଚାରିପାରିବେ। ଆଉ ୟାର PDF Telegram ଚ୍ୟାନେଲରେ ସେୟାର ହେଇଯିବ, ଟେଲିଗ୍ରାମ ଚ୍ୟାନେଲରୁ କଲେକ୍ଟ କରିପାରିବେ। ଏବଂ ତା ସହିତ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।